ବସିଲାଣି କମାର ମାନଙ୍କ କୌଳିକ ବୃତ୍ତି। ଜୀବନ ଜୀବିକାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଯୁଗର ପରିବର୍ତ୍ତନ ସହ ପରିବର୍ତ୍ତନ ହେବାରେ ଲାଗିଛି କିଛି ପାରମ୍ପରିକ ଜୀବିକା, ଯାହା ଫଳରେ ଆଜି ଅନେକ କୌଳିକ ବୃତ୍ତି ହଜିଯିବାକୁ ବସିଲାଣି। ଅନ୍ୟ ସବୁ କୌଳିକ ବୃତ୍ତି ପରି ଚାଷୀମାନଙ୍କ ହାତବାରି ସାଜୁଥିବା କମାରଶାଳ ବି ଏବେ ଆଧୁନିକ ଯୁଗରେ ହଜିଯିବାକୁ ବସିଲାଣି। ଗୋଟେ ପଟେ ଆଧୁନିକ ଯନ୍ତ୍ରପାତି ଆଉ ଅନ୍ୟ ପଟେ କରୋନାର ମାଡ଼ରେ ଭାଙ୍ଗି ଯାଇଛି ଏମାନଙ୍କ ମେରୁଦଣ୍ଡ। ଲୁହାରେ ନିଜର ଲହୁ ଢାଳୁଥିବା କମାର ପରିବାର ଏବେ ଚିନ୍ତାରେ। ତେଣୁ ଜୀବନ ଜୀବିକାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରନ୍ତି କମାରଶାଳ ଉପରେ। କରୋନା ପାଇଁ ଏବେ ସେମାନଙ୍କ ସ୍ଥିତି ଜଟିଳ ହୋଇପଡ଼ିଛି। ଦିନ ଥିଲା ଚାଷୀମାନେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଲୁହାର କୋଦାଳ, ଲଙ୍ଗଳ, ଶଗଡ଼ ବଳା, ଟାଙ୍ଗିଆ, ଧାନ କଟା ଦା ଆଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ପନିକି, ଡୁଆ, ଚଟୁ ଆଦି କମାରମାନେ ତିଆରି କରି ବଜାରରେ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। କେଉଁ ଆବାହନମାନ କାଳରୁ ଏହି କୌଳିକ ବୃତ୍ତି ଚାଲି ଆସୁଥିଲା। ଏବେ ଆଉ ଗାଁ ଗହଳିରେ କମାରଶାଳ ଦେଖିବାକୁ ମିଳୁନାହିଁ କି କମାରଶାଳରୁ ଶୁଭୁ ନାହିଁ ଠକ୍ ଠକ୍ ଶବ୍ଦ। ଆଜି ବିଜ୍ଞାନ ଯୁଗରେ ମେସିନ୍ ତିଆରି ଜିନିଷପତ୍ରର ଲୋକପ୍ରିୟତା ଦିନକୁ ଦିନ ବଢିବାରେ ଲାଗିଛି, ଯାହା ଫଳରେ ପୂର୍ବ ପୁରୁଷ ଧରି ଏହି କାମ କରିଆସୁଥିବା କମାରମାନଙ୍କ କାମ ଦିନକୁ ଦିନ କମି କମି ଆସୁଛି। ବିଲୁପ୍ତ ହେବାକୁ ବସିଥିବା କମାରଶାଳ କାରିଗରମାନଙ୍କୁ ପ୍ରୋତ୍ସାହନ ଦେଇ ସରକାର ଏହି କଳାକୁ ବଞ୍ଚାଇ ନ ରଖିଲେ ଆଗାମୀ ଦିନରେ କମାରଶାଳ ଇତିହାସର ପୃଷ୍ଠାରେ ସାମିଲ ହୋଇ ରହିଯିବ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନବବର୍ଷର ନୂଆ ଧମାକା ନେଇ ଆସିଛି ଏମ୍ଆର୍ ଫର୍ଣ୍ଣିଚର। ଏଠାରେ ସମସ୍ତ ପ୍ରକାର Godrej, fridge, cooler, TV, chair, table, dining, TV stand, ଆଲଣା, ଗଦି, ବେଡ୍, ଡ୍ରେସିଂ ଟେବୁଲ, ଷ୍ଟିଲ୍ ବାକ୍ସ, ସମସ୍ତ ପ୍ରକାର ପ୍ଲାଷ୍ଟିକ ସାମଗ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ଘରକରଣା ସାମଗ୍ରୀ ସୁଲଭ ଦରରେ ମିଳେ। ହଁ ଗ୍ରାହକ ବନ୍ଧୁ, ତେବେ ଡେରି ନକରି ଘରକୁ ନେଇଯାଆନ୍ତୁ ନୂତନ ବର୍ଷରେ ନୂତନ ଜିନିଷ। ଆଡ୍ରେସ: ରାଜବାଟୀ ରୋଡ, ପାଲହଡା, ଅନୁଗୁଳ। ପ୍ରୋପାଇଟର ରୂପ କୁମାର ସାହୁ। Mobile number 9668805300, 9348107901।